ଖଣିର ବେଆଇନ ପାର୍କିଂ ଯୋଗୁଁ ହନ୍ତସନ୍ତ ସାଧାରଣ ଜନତା, ସୁଧୁରି ଯାଅ ମାଇନ୍ସବାଲା। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡ କୋଇଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଟାଟା ଷ୍ଟିଲ୍ କମ୍ପାନୀର ଖଣ୍ଡବନ୍ଧ ଖଣି ପାଇଁ ହନ୍ତସନ୍ତ ହେଉଛନ୍ତି ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲା ସୀମା ଅଞ୍ଚଳରେ ଥିବା 10ରୁ ଅଧିକ ଗ୍ରାମର ସାଧାରଣ ନିରୀହ ଜନତା। ଭୟଙ୍କର ଜାମ୍ ଯୋଗୁଁ 3 ଦିନରୁ ଅଧିକ ହେଲାଣି ରାସ୍ତାରେ ଫସି ରହିଛି ହଜାର ହଜାର ଭାରୀ ଯାନ। ଗାଡ଼ି ଚାଳକ ଓ ହେଲ୍ପର ଜଙ୍ଗଲ ମଝିରେ ଖାଇବାକୁ ନ ପାଇ ଜୀବନ ବଞ୍ଚାଇବା ପାଇଁ ବୁଲି ବୁଲି ବିକ୍ରି ହେଉଥିବା ଆଇସ୍କ୍ରିମ୍ ହିଁ ଏକମାତ୍ର ସାହାରା ସାଜିଛି ସେମାନଙ୍କ ପାଇଁ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଳଦା ପଞ୍ଚାୟତର 10ରୁ ଅଧିକ ଗ୍ରାମବାସୀ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ କଲେଜକୁ ଯିବା ଆସିବା କରୁଥିବା ଛାତ୍ରଛାତ୍ରୀ, ମେଡ଼ିକାଲକୁ ଯିବା ପାଇଁ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ସମସ୍ତ ଜରୁରୀକାଳୀନ ସେବା ଠପ୍ ହୋଇଯାଇଛି। ସରକାରଙ୍କ ନିୟମ ଅନୁଯାୟୀ ଖଣି କମ୍ପାନୀ ନିଜସ୍ୱ ପାର୍କିଂ ନିର୍ମାଣ କରିବା କଥା, କିନ୍ତୁ ଟାଟା କମ୍ପାନୀ ସରକାରଙ୍କ ନିୟମକୁ ବେଖାତିର କରି ସର୍ବସାଧାରଣ ରାସ୍ତା ଉପରେ ବେଆଇନ ଭାବେ ଗାଡ଼ି ପାର୍କିଂ କରି ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଉଛନ୍ତି। କୋଇଡ଼ା ଓ କେନ୍ଦୁଝର ସୀମାନ୍ତ ଏହି ଖଣି ଅଞ୍ଚଳରେ ପ୍ରତ୍ୟେକ ଦିନ ସ୍ଥାନୀୟ ଟାଟା ଷ୍ଟିଲ୍ ଖଣିର ବେଆଇନ ପାର୍କିଂ ଯୋଗୁଁ ହଜାର ହଜାର ଖଣିଜ ପଦାର୍ଥ ବୋଝେଇ ଭାରୀ ଯାନ କେନ୍ଦୁଝର ଖଣ୍ଡବନ୍ଧ ଖଣିଠାରୁ କଳମଙ୍ଗ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ରାସ୍ତାକୁ ପୂରାପୂରି ଜାମ୍ କରି ରଖୁଛନ୍ତି, ଯାହାଫଳରେ ମୋଟର ସାଇକେଲଟିଏ ବି ମଧ୍ୟ ଯିବା ଅସମ୍ଭବ ହୋଇପଡ଼ୁଛି। ଆଗାମୀ ଦିନରେ ଏହି ସମସ୍ୟାର ସ୍ଥାୟୀ ସମାଧାନ ନ କରାଗଲେ କେନ୍ଦୁଝର ଓ ସୁନ୍ଦରଗଡ଼ ସୀମାବର୍ତ୍ତୀ ଅଞ୍ଚଳ ସଂଲଗ୍ନ ଗଣୁଆ ସମେତ ଆଖପାଖ ଅଞ୍ଚଳର 10ରୁ ଅଧିକ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।